ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପନିରରେ ପନିର ତରକାରୀ ବନେଇବି। ଆପଣ ଏହି ପନିର ତରକାରୀକୁ ଘରେ ଥିବା ଜିନିଷରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପନିର ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ପନିର ବନେଇବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ ଅଧ ଘଣ୍ଟେ ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଭଲ ଭାବେ ଧୋଇକି ପାଣିରୁ ଛାଣିକି ଦେଇଦେବା। ଏଥିରେ ମୁଁ ଏବେ ଆଳୁ ଦେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ କଞ୍ଚା ଆଳୁର ଉପର ଚୋପାକୁ ଛଡ଼େଇ ମୁଁ ଆଳୁକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଆଳୁକୁ ଭଲ ଭାବେ 3ରୁ 4 ଥର ଧୋଇକି ନେବେ, ନହେଲେ ଯେତେବେଳେ ଆପଣଙ୍କୁ ବାଟିବେ ଆଳୁ ମାଟିଆ ପଡ଼ିଯିବ। ମୁଁ ଏଥିରେ ଏବେ 3ରୁ 4 ଛୋଟ ଚାମଚ ଦହି ଦେଉଛି। ଦହି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଦହି ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ବେଶୀ ଖଟା ଦହି ନେବେନି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆକୁ କଭର କରି ଭଲ ଭାବେ ବାଟିଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆଳୁରୁ ଯେଉଁ ପାଣି ବାହାରିବ, ଇଏ ଏଠି ଭଲ ଭାବେ ବାଟି ହେଇଯିବ। ଆକୁ ଏମିତି ଭଲ ଭାବେ ଚିକଣ କରି ବାଟିବେ। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି, କିନ୍ତୁ ଇଏ ଭଲ ଭାବେ ଏଠି ବାଟି ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ମୁଁ ଆକୁ ଏଇ ପ୍ଲେଟ୍ରେ ସିଝେଇବି। ଆପଣ ପ୍ଲେଟ୍ ଜାଗାରେ ଟିଫିନ୍ କି କେକ୍ ଟିନ୍ ନେଇପାରିବେ। ଏ ପ୍ଲେଟ୍ରେ 1ରୁ 2 ଡ୍ରପ୍ ତେଲ ଦେଇ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଏଥିରେ ବାଟିକି ରଖିଥିବା ଆଳୁ ଆଉ ଚାଉଳକୁ ଦେଇଦେବା। ଏବେ ଆମେ ଆକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଆପଣ ଗୋଟେ ଗିନା କି ପ୍ଲେଟ୍କୁ ଲେଉଟେଇକି ରଖିପାରିବେ। ଏବେ ଆମେ ସେ ଷ୍ଟାଣ୍ଡ ଉପରେ ପ୍ଲେଟ୍କୁ ରଖିଦେବା। ଏବେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏ ସିଝୁଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଥିରେ ଏବେ 2ଟା ଶୁଖିଲା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା ଦେଇଛି। ଏବେ ଆମେ ଆକୁ କଭର କରି ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ 2ଟା ଟମାଟୋକୁ ରଫଲି ଚପ୍ କରିକି ଦେଇଛି। ଏବେ ଆମେ ଆକୁ କଭର କରିଦେବା ଆଉ ଟମାଟୋକୁ ବି ଭଲ ଭାବେ ବାଟିଦେବା। ଏଠି ଟମାଟୋ ପେଷ୍ଟ ବି ରେଡ଼ି ହେଇଯାଇଛି। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଇଏ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଇଏ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଚାମଚ କି ଛୁରୀ ସାହାଯ୍ୟରେ ଏ ସାଇଡ୍ ଗୁଡ଼ାକୁ ଟିକେ ଟିକେ ଛଡ଼େଇ ଦେବା। ଏହାଦ୍ୱାରା ଏ ବହୁତ ଇଜିଲି ବାହାରିଯିବ। ଏବେ ଆମେ ଆ ଉପରେ ଗୋଟେ ପ୍ଲେଟ୍ ରଖିବା ଆଉ ତାକୁ ଧୀରେ କି ଲେଉଟେଇ ଦେବା। ତାପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏ ବହୁତ ଇଜିଲି ବାହାରିଯିବ, କାରଣ ଆମେ ସିଝେଇବା ପୂର୍ବରୁ ପ୍ଲେଟ୍ରେ ତେଲ ଲଗେଇଥିଲେ। ମୁଁ ଆକୁ ଏଠି ଛୋଟ ଛୋଟ ସ୍କୋୟାର ସେପ୍ କରି କାଟି ଦେଉଛି। ଆପଣ ଆକୁ କୌଣସି ବି ସାଇଜ୍ର ଆଉ କୌଣସି ବି ସେପ୍ର କାଟିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି କେତେ ସଫ୍ଟ ଅଛି। ଏ ପୁରା ପନିର ଭଳିଆ ଦେଖାଯାଉଛି। ମୁଁ ଏଠି ସବୁ ପିସ୍କୁ ଅଲଗା ଅଲଗା କରି ପ୍ଲେଟ୍ରେ ରଖିଦେଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଛେଚିକି ଦେଇଛି। ଏବେ ଆମେ ଡାଲଚିନି ଆଉ ଗୁଜୁରାତିକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ତେଲରେ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ।
ଲଙ୍କା ଗୁଣ୍ଡକୁ ତେଲରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ବାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦାର ପେଷ୍ଟକୁ ଦେଇଦେବା। ଲଙ୍କା ଗୁଣ୍ଡକୁ ଆପଣ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଇ ମସଲାରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ ପନିର ମସଲା, ମିଟ୍ ମସଲା କି କିଛି ବି ସବଜି ମସଲା ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇଛି। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ ଆଉ ମସଲା ଭଲ ଭାବେ କଷି ହେଇଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମସଲା ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ବନେଇକି ରଖିଥିବା ପନିରକୁ ଦେଇଦେବା। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ଗ୍ରେଭି କେତେ ଥିକ୍ ଅଛି ଆଉ ତରକାରୀ ପୁରା ପନିର ତରକାରୀ ଭଳିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏହି ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଏହି ତରକାରୀକୁ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ବିନା ପନିରରେ ପନିର ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ବିନା ପନିରରେ ପନିର ମସଲା ବା ପନିର ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.